ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେବା ଯାଏଁ ଓଡିଶାକୁ ଆଳୁ ଦେବେନି ଭଉଣୀ ମମତା। ମମତା କହିଲେ, ପୁଣି ଓଡ଼ିଶାରେ ମୋ ଭାଇ ନବୀନକୁ ମୁଖ୍ୟମନ୍ତ୍ରୀ କର, ତାପରେ ପଠେଇବି ଆଳୁ। ବିଜେପିକୁ ବଦନାମ କରିବା ଲକ୍ଷ୍ୟରେ ଓଡ଼ିଶା ଲୋକଙ୍କୁ ହଇରାଣ କରୁଛନ୍ତି ମମତା ବାନାର୍ଜୀ। ଭାଇ ପାଇଁ ଏଣେ ଭଉଣୀ ଆଗକୁ ବାହାରି ବିଜେପିଠାରୁ ପ୍ରତିଶୋଧ ନେଉଛନ୍ତି। ଭାଇ ଭଉଣୀଙ୍କ ସମ୍ପର୍କ ଓଡ଼ିଶା ଲୋକଙ୍କ ଆଗରେ ବିଜେପି ସରକାର ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରୁଛି। ସେହି ଭାଇ ଜଣକ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ଭଉଣୀ ହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ପଟ୍ଟନାୟକ କାହିଁକି ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ବୋଲି କୁଆଡ଼େ ଭଉଣୀ ରାଗି ଯାଇଛନ୍ତି ଆଉ ବିଜେପିକୁ ପାନେ ଦେବା ପାଇଁ ଓଡ଼ିଶାକୁ ଜାଣିଶୁଣି ଆଳୁ ଦେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଭାଇ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହେବା ଯାଏଁ ଓଡିଶାକୁ ଆଳୁ ଦେବେନି ମମତା ବାନାର୍ଜୀ ଲୋକେ ଆଲୋଚନା କରୁଛନ୍ତି। ଭାଇ ଭଉଣୀ ମେଳ ହୋଇ ବିଜେପିଠାରୁ ପ୍ରତିଶୋଧ ନେଉଥିବା ବେଳେ ଏପଟେ କିନ୍ତୁ ଓଡ଼ିଶାର ଲୋକେ ଭାରି ହଇରାଣ ହେଉଛନ୍ତି। ମମତା ବାନାର୍ଜୀଙ୍କ ପାଇଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି ବୋଲି ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି। ଏବେ ମମତା ବାନାର୍ଜୀ ପୁଣି ଥରେ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଫଳରେ ରାଜ୍ୟରେ ପୁଣି ଥରେ ଆଳୁ ଦର ବୃଦ୍ଧି ପାଇଛି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବାରୁ ଓଡିଶାକୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିପାରୁନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସୁଥିଲେ ମଧ୍ୟ ଓଡ଼ିଶାରେ ଆଳୁ ପହଞ୍ଚିବାରେ ବିଳମ୍ବ ହେଉଛି। ପୁଣି ପରିବହନ ଖର୍ଚ୍ଚ ଅଧିକ ଦେବାକୁ ପଡୁଛି। ତେବେ ଏହି କାରଣରୁ କିଛି ଦିନର ବ୍ୟବଧାନ ପରେ ଆଳୁ ଦର ବୃଦ୍ଧି ପାଇଛି। ବେପାରୀ ମନ ଇଚ୍ଛା ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି, ଯାହାକୁ ନେଇ ଓଡ଼ିଶା ସରକାରଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ତେବେ ସରକାର ଏହି ଘଟଣାରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଉପରେ ସବୁକିଛି ନିର୍ଭର କରୁଛି।